ଚାଉଳରେ କେତେ ସାରା ପାମ୍ପଡ଼। ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପାମ୍ପଡ଼ ଖାଇବାକୁ ସମସ୍ତଙ୍କୁ ପସନ୍ଦ, ଆଉ ଯଦି ଘର ତିଆରି ପାମ୍ପଡ଼ ହୋଇଥିବ ତାହେଲେ ତା'ର ମଜା ହିଁ କିଛି ଅଲଗା। ତ ଏମିତି ଘରେ ଆମେ ବନେଇକି ଖାଇପାରିବା ପାମ୍ପଡ଼। ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦେବେ। ଆଉ ଡେରି କରିବାନି, ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ ବାଉଲରେ ମୁଁ ଏଠି ଗୋଟେ କପ୍ ଚାଉଳ ନେଇଛି। ତ ଆପଣ ମୋଟା କିମ୍ବା ସରୁ ଅରୁଆ ନେଇପାରିବେ, କିଛି ଅସୁବିଧା ନାହିଁ। ତାକୁ ଟିକେ ପାଣି ଦେଇକି ଅଧଘଣ୍ଟା ବତୁରାଇବାକୁ ଦେବା। ତ ଏଠି ଅଧଘଣ୍ଟା ପରେ ମୁଁ ତାକୁ ଧୋଇକି ନେଇ ଆସିଛି। ଏବେ ଗ୍ରାଇଣ୍ଡର ଜାର୍ ନେଇଯିବା, ତା ଦେହରେ ଚାଉଳ ସବୁ ଦେଇଦେବା। ମନେ ରଖିବେ, ଚାଉଳରେ ଜମା ଯେମିତି ପାଣି ରହିବନି, ସେଇ ଅନୁସାରେ ଚାଉଳଟାକୁ ଦେବେ। ମୁଁ ଏଠି ଗୋଟେ କପ୍ ଚାଉଳରେ କେତେ କପ୍ ପାଣି ଦେଉଛି ସେଇଟା ବାଟିବା ପାଇଁ ସେଇଟା ଆଗକୁ ଜାଣିପାରିବେ। ତ ଚାଉଳଟାକୁ ଦେଇସାରିଲା ପରେ ଏଠି ଦେଖନ୍ତୁ, ଯେଉଁ କପ୍ରେ ମୁଁ ମାପିଥିଲି ସେଇ କପ୍ରେ ଏଠି ଗୋଟେ କପ୍ ପାଣି, କିନ୍ତୁ ଗୋଟେ କପ୍ ପାଣି ଦେବେନି, ଗୋଟେ କପ୍ରୁ ହାଫ୍ କପ୍ ଏଠି ମୁଁ ପାଣି ଦେବି, ଆଉ ହାଫ୍ କପ୍ ଦେଖିବି ପଛରେ କେମିତି ଦେଉଛି ସେଇଟା ମୁଁ ପରେ କହିବି। ତ ଏଠି ହାଫ୍ କପ୍ ପାଣି ଦେଇକି ଚାଲନ୍ତୁ ଆକୁ ବାଟିକି ନେଇ ଆସିବା। ଏବେ ଗୋଟେ ମିକ୍ସିଂ ବାଉଲରେ ଚାଉଳ ବଟାକୁ କାଢ଼ିଦେବା। ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ଚାଉଳ ବାଟିବେ କମ୍ ପାଣି ଦେଇକି ବାଟିବେ, କାରଣ କମ୍ ପାଣି ଦେଲେ ଚିକଣ ବାଟି ହେବ, ଅଧିକା ପାଣି ଦେଲେ ଚିକଣ ବାଟି ହେବ ନାହିଁ, ଖଦଡ଼ା ରହିଯିବ। ତ ଏଠି ଗୋଟେ ଚାମଚରେ ଡିପ୍ କରି ଦେଖାଉଛି, ଦେଖନ୍ତୁ ଗୋଟେ କୋଟ୍ ହେଇକି ଲାଗିଯାଉଛି, ତାମାନେ ଆମର ଚାଉଳ ଚିକଣ ବାଟି ହୋଇଯାଇଛି। ଏମିତି ହେଲେ ଜାଣିବେ ଆମର ଚାଉଳ ପରଫେକ୍ଟ ବାଟି ହେଇଛି। ଆଉ ଅଧା କପ୍ ପାଣି ଦେଇଦେବା। ଟୋଟାଲ୍ ଆମକୁ ଗୋଟେ କପ୍ ପାଣି ଲାଗିବ, ମାନେ ଗୋଟେ କପ୍ ଚାଉଳରେ ଗୋଟେ କପ୍ ପାଣି ଲାଗିଥାଏ। ମେଜରମେଣ୍ଟ ଠିକ୍ ରଖିଲେ ପାମ୍ପଡ଼ ଆମର ପରଫେକ୍ଟ ବନିବ। ଆମ ଚାଉଳର ଯେଉଁ ଆଣଟା ପାମ୍ପଡ଼ ବନେଇବା ପାଇଁ ପରଫେକ୍ଟ ହେଇଛି କି ନାହିଁ ଜାଣିବା ପାଇଁ ଚାମଚକୁ ଚାଉଳ ବଟାରେ ବୁଡ଼େଇବେ, ତାପରେ ଗୋଟେ ଏମିତି ଆଙ୍ଗୁଠିରେ ଲାଇନ୍ ଟାଣିଦେବେ। ଦେଖନ୍ତୁ, ଲାଇନ୍ଟା ପୁରା ପରଫେକ୍ଟ ଭିଜିବୁଲ୍ ହେଉଛି, ଆଉ ଲାଇନ୍ର ଦୁଇ ସାଇଡ଼୍ରେ ଚାଉଳ ବଟାର କୋଟ୍ ତା ପରସ୍ପର ସହ ଜମା ବି ମିଶୁନି। ଏମିତି ହେଲେ ଜାଣିବେ ଆମର ଚାଉଳ ବଟା ପାମ୍ପଡ଼ ବନେଇବା ପାଇଁ ପୁରା ପରଫେକ୍ଟ ହୋଇଯାଇଛି। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଏଠି ଜିରା ଗୋଟେ ଚାମଚ ଦେଇଦେବା। ତାପରେ ଏଠି ଚିଲି ଫ୍ଲେକ୍ସ ହାଫ୍ ଚାମଚ ପକାଇବେ, ଯଦି ଛୋଟ ଛୁଆ ଖାଉଛନ୍ତି ତାହେଲେ ସ୍କିପ୍ ବି କରିପାରିବେ। ଫ୍ରେଶ୍ ଗୋଲମରିଚ ଗୁଣ୍ଡ ଏଠି ହାଫ୍ ଚାମଚ ପକାଇଦେବା। ତାପରେ ଏଠି ମୁଁ ରାଶି ଏଠି ଗୋଟେ ଚାମଚ ପୁରା ନେଇଛି, ତାକୁ ପକାଇଦେଲି। ତାକୁ ପକାଇକି ସବୁଯାକ ଭଲ ଭାବରେ ମିଶାଇଦେବା। ଲଙ୍କା ଆଉ ଗୋଲମରିଚ ଛୁଆ ଯଦି ଖାଉଥିବେ ତାହେଲେ ତାକୁ ସ୍କିପ୍ କରିଦେବେ, ନହେଲେ ରାଗ ଲାଗିବ। ତ ଏବେ ମୋର ବ୍ୟାଟର ରେଡ଼ି ହେଇଗଲାଣି। ଏବେ ଏମିତିଆ ପ୍ଲେଟ୍ ନେବା। ମୁଁ ଏମିତିଆ ଦୁଇଟା ନେଇଛି, ଗୋଟେ ତାଟିଆ ନେଇଛି ଆଉ ଗୋଟେ ଟିଫିନ୍ର ଉପର ଖୋଳଟା ନେଇଛି। ତ ଆପଣ ପାଖରେ ଯଦି ଏମିତିଆ ଦୁଇଟା ଥିବ ତାହେଲେ ଦେଖିବେ ଯେଉଁଟା ଭଲ ହେବ ସେଇଟା ନେବେ, କିନ୍ତୁ ମନେ ରଖିବେ ଯେମିତି ତଳଟା ଆମର ପୁରା ସମାନ ଥିବ। ତ ଏଠି ମୁଁ ଦୁଇଟା ନେଇଗଲିଣି। ଏବେ ଟିକେ ତେଲ ଦେଇଦେବା। ଥରେ ତେଲ ଦେଇଦେଲେ ଆଉ ତେଲ ଦେବାକୁ ପଡ଼ିବନି। ତ ଏଠି ତେଲ ଦେଇଦେଲିଣି, ତାକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା, ମାନେ ହାତରେ ଭଲ ଭାବରେ ମିଶାଇ ଦେବେ। ତ ଆପଣଙ୍କୁ ଯେମିତି ସୁବିଧା ହେବ, ଯେଉଁ ତାଟିଆରେ ସୁବିଧା ହେବ ସେମିତି କରିବେ। ତ ଏଠି ଦେଖନ୍ତୁ, ସବୁଆଡ଼େ ତେଲ ମୁଁ ମାରିଦେଲିଣି। ତାପରେ ଏଠି ଆଣ ଯେଉଁ ବାଟିକି ରଖିଥିଲି ତାକୁ ଦେବା। ତ ଏଠି ମୁଁ ଦେଖନ୍ତୁ 2 ଚାମଚରୁ 3 ଚାମଚ ଭିତରେ ଦେବି। ତ ଆପଣ ବେଶୀ ଦେବେନି, ନହେଲେ ମୋଟା ପାମ୍ପଡ଼ ହେବ। ପତଳା ପାମ୍ପଡ଼ କରିବା ପାଇଁ ଏଠି ଦେଖିକି ଦେବେ। ତ ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ଟାକୁ ହଲେଇକି ଦେଖୁଛି, ମାନେ ଆମ ଆଣ ଜମା ବି କେଉଁଠି ଲାଗୁନି। ତ ଜାଣିବେ ଯେ ଏଇଟା ପୁରା ପରଫେକ୍ଟ ହେଇଯାଇଛି। ତ ସେହିପରି ଆଉ ଗୋଟେ ପ୍ଲେଟ୍ରେ ଏମିତି ଦେଇଦେବି। ଆପଣଙ୍କର ପ୍ଲେଟ୍ଟା ବଡ଼ ହିସାବ ସାନ ହିସାବରେ ଦେବେ। ଯଦି ଛୋଟ ହେଇଥିବ ତାହେଲେ ଗୋଟେ ଚାମଚରୁ 2 ଚାମଚ ଦେଇକି ଦେଖିବେ। ତ ଏଠି ଦେଖନ୍ତୁ, ମୁଁ 2 ଚାମଚରୁ 3 ଚାମଚ ଦେଇକି ଆକୁ ବୁଲେଇକି ଦେଖୁଛି, ଜମା ବି ଲାଗୁନି। ତ ଏବେ ରେଡ଼ି ହେଇଗଲାଣି। ଏଠି ମୁଁ କଡ଼େଇରେ ପାଣି ଗରମ କରିବାକୁ ରଖିଦେଇଥିଲି, ଷ୍ଟାଣ୍ଡ ଗୋଟେ ବସେଇ ଦେଇଛି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ବି ବସେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବସେଇ ଦେଇଛି। ତ ଏଇଟା ଗୋଟେ ମିନିଟ୍ ଲାଗିବ କୁକ୍ ହେବା ପାଇଁ। ତ ଦେଖନ୍ତୁ, ହାତ ମାରି ଦେଖୁଛି, ଜମା ବି ଲାଗୁନି ହାତକୁ। ତ ଏଇଟା ମୋର ପରଫେକ୍ଟ ହେଇଗଲାଣି। ତ ସେହିପରି ଭାବରେ ମୁଁ ଏଠି ଆଉ ଗୋଟେ ପ୍ଲେଟ୍ ଥୋଇକି ଦେଖାଉଛି। ତାକୁ କଭର୍ ଦେଇଦେବା, ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଗୋଟେ ମିନିଟ୍ ପରେ ଏଠି ମୁଁ ଦେଖାଉଛି, ଦେଖନ୍ତୁ ପୁରା ପରଫେକ୍ଟ ହେଇଯାଇଛି। ତ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ ଥୋଇକି ମୁଁ ଗୋଟେ ଉପରେ ଗୋଟେ ରଖିଦେଇଛି। ଆପଣ ଚାହିଁଲେ ଏମିତି ବି ରଖିପାରିବେ। ତ ଏବେ ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ଚାମଚ ନହେଲେ ଛୁରୀରେ ଏମିତି ସାଇଡ଼ରୁ ଟିକେ କାଢ଼ିଦେବେ, ସେ ତ ଆରାମସେ ବାହାରିଯିବ। ଥରେ ତେଲ ଦେଇଦେଲେ ଆଉ ଦ୍ୱିତୀୟ ଥରକୁ କଲାବେଳକୁ ତେଲ ଦେବା ଦରକାର ନାହିଁ, ପୁରା ପରଫେକ୍ଟରେ ବାହାରିଯିବ। ତ ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ବାହାରି ଆସୁଛି, ଜମା ବି ଲାଗୁନି। ଆଉ ହାତ ବି ସେପଟେ ଆଙ୍ଗୁଠି ଦେଖାଯାଉଛି ପୁରା ଟ୍ରାନ୍ସପେରେଣ୍ଟ। ତାମାନେ ଜାଣିବେ ଯେ ପାମ୍ପଡ଼ ଆମର ପୁରା ପରଫେକ୍ଟ ହେଇଛି। ଆଉ ଗୋଟାକୁ କାଢ଼ିକି ଦେଖାଉଛି, ଦେଖନ୍ତୁ। ତ ଏମିତି ଟିକେ ଚାମଚରେ ନହେଲେ ଛୁରୀରେ ଆସ୍ତେଇକି ତାକୁ କାଢ଼ିଦେବେ, ସେ ପୁରା ଆରାମସେ ବାହାରିଯିବ। ଏଇଟା ବି ଆମର ବାହାରିଗଲାଣି, ଏଇଟା ବି ଆମର ଟ୍ରାନ୍ସପେରେଣ୍ଟ ଦେଖାଯାଉଛି।
ତ ସେହିପରି ଭାବରେ ମୁଁ ସବୁ ପାମ୍ପଡ଼ ରେଡ଼ି କରିକି ରଖିଦେଲିଣି। ଆପଣ ଚାହିଁଲେ ଫ୍ୟାନ୍ ତଳେ ଶୁଖେଇ ପାରିବେ, ନଚେତ୍ ନାହିଁ ଖରାରେ ଛାତ ଉପରେ ଶୁଖେଇ ପାରିବେ। ଗୋଟେ ଦିନରେ ପାମ୍ପଡ଼ ପୁରା ରେଡ଼ି ହେଇଯିବ ଶୁଖିକି। ତ ଏଠି ଖରା ଜୋରରେ ହେଉଛି, ତ ପାମ୍ପଡ଼ ସବୁ ମୁଁ ଏଠି ଗୋଟେ ପରେ ଗୋଟେ ପକାଇ ଦେଉଛି। ତ ଦେଖନ୍ତୁ, ପାମ୍ପଡ଼ ପୁରା ବଢ଼ିଆ ଦେଖାଯାଉଛି। ତ ଏଇଟା ଗୋଟେ ଦିନରେ ମୋର ରେଡ଼ି ହେଇଗଲା ପାମ୍ପଡ଼। ଦେଖନ୍ତୁ, ଶୁଖିକିନା ପୁରା କେମିତିଆ ଦେଖାହେଉଛି, ପୁରା ପରଫେକ୍ଟ ପାମ୍ପଡ଼ ହେଇଯାଇଛି। ଏଠି ପାଖରୁ ଦେଖାଉଛି, ଦେଖନ୍ତୁ, ପୁରା ଭିଜିବୁଲ୍ ହେଉଛି, ମାନେ ମୋର ହାତ ପୁରା ଦେଖାଯାଉଛି। ତାମାନେ ଜାଣିବେ ଯେ ପୁରା ପାମ୍ପଡ଼ ଆମର ପରଫେକ୍ଟ ହେଇଛି। ତ ଏବେ ଚାଲନ୍ତୁ ଆକୁ ଛାଣିବା। ଏଠି ତେଲ କଡ଼େଇ ବସେଇ ଦେଇଥିଲି, ଏବେ ପାମ୍ପଡ଼ ପକାଇଦେବା। ଦେଖନ୍ତୁ, ତା ସାଇଜ୍ରୁ ପୁରା ଡବଲ୍ ହେଇଯାଉଛି, ପୁରା ବଢ଼ିଆ ହେଇଯାଇଛି। ତାମାନେ ଭଲ ଭାବରେ ପାମ୍ପଡ଼ ଆମର ଶୁଖିକି ରେଡ଼ି ହେଇଯାଇଛି। ମନେ ରଖିବେ, ପାମ୍ପଡ଼ଟାକୁ ଭଲ ଭାବରେ ଖରାରେ ଟିକେ ଦେଇଦେବେ। ଦେଇଦେଲେ ପାମ୍ପଡ଼ ପୁରା ବଢ଼ିଆ ହେଇଥିବ ଆଉ ବହୁତ ଦିନ ଷ୍ଟୋର୍ କରିକି ବି ରଖିପାରିବେ। ଯେତେବେଳେ ଇଚ୍ଛା ହେବ ସେତେବେଳେ ଗରମା ଗରମ ପକାଇବେ, ଛାଣିବେ ଆଉ ଖାଇବେ। ତ ଏଠି ମୁଁ ଦୁଇଟା ପକାଇକି ଦେଖାଉଛି, ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ମାନେ ଗୋଟେର ସାଇଜ୍ ବି କମ୍ ହେଉନି, ସବୁଯାକ ଫୁଲିକି ରେଡ଼ି ହେଇଯାଉଛି। ତ ଏଠି ମୁଁ ଦେଖନ୍ତୁ ସାଇଜ୍ ଦେଖାଉଛି, ମାନେ ଶୁଖିଲା ପରେ ଦେଖାଉଛି ଆଉ ଛାଣିଲା ପରେ ଦେଖାଉଛି ଆଉ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ହାଲକା ଲାଗୁଛି ହାତକୁ। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।